ଯଦି ଆପଣ ସବୁବେଳେ ଖୁସିରେ ରହିବାକୁ ଚାହୁଁଛନ୍ତି, ତାହେଲେ କେତୋଟି କଥାକୁ ଆପଣ ସବୁବେଳେ ମନେ ରଖିବେ। ପ୍ରଥମ କଥାଟି ହେଲା, ଯେଉଁ ସମୟ ବିତି ଯାଇଛି ସେଥିରୁ ଯାହା ବି କିଛି ଶିଖିବା ଭଳି କଥା ଅଛି ତାକୁ ଶିଖି ନିଅନ୍ତୁ, କିନ୍ତୁ ବାକି ଯାହା ବି ଘଟଣା ଘଟିଯାଇଛି ସେସବୁକୁ ଭୁଲିଯାଆନ୍ତୁ, ଯାହାଦ୍ୱାରା ଆପଣ ଖୁସିରେ ରହିପାରିବେ। ସବୁବେଳେ ମନେ ରଖନ୍ତୁ କି ଆପଣ ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖନ୍ତୁ, ଭବିଷ୍ୟତକୁ ନେଇ ଅଧିକ ଚିନ୍ତା କରନ୍ତୁ ନାହିଁ, ବର୍ତ୍ତମାନକୁ ନେଇ ଖୁସିରେ ବଞ୍ଚନ୍ତୁ। କେବେ ହେଲେ କୌଣସି କଥାରେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତୁ ନାହିଁ। ଆପଣ ଯେମିତି ଅଛନ୍ତି ସେଥିରେ ହିଁ ସନ୍ତୁଷ୍ଟ ହେବା ଶିଖନ୍ତୁ ଏବଂ ନିଜର ଉନ୍ନତି କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥାଟି ହେଉଛି, ନିଜର କର୍ତ୍ତବ୍ୟ ପ୍ରତି ଅବହେଳା କରିବାର ଅଭ୍ୟାସକୁ ଆପଣ ବନ୍ଦ କରିଦିଅନ୍ତୁ, କାରଣ ଏହା ହିଁ ସବୁଠାରୁ ବଡ଼ ଦୁଃଖର କାରଣ ହୋଇଥାଏ। ଆଉ ତାଠାରୁ ବି ଅଧିକ ମହତ୍ତ୍ୱପୂର୍ଣ୍ଣ କଥାଟି ହେଉଛି, ଅନ୍ୟ ଉପରେ ଅଧିକ ଆଶା ରଖନ୍ତୁ ନାହିଁ। ଆଶା ସବୁବେଳେ କେବଳ ନିଜ ଉପରେ ହିଁ ରଖନ୍ତୁ, କାହିଁକି ନା ଅନ୍ୟ ଉପରେ କରିଥିବା ଆଶା ସବୁବେଳେ ଦୁଃଖ ପହଞ୍ଚାଇଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।